ଆସନ୍ତା 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ ସେତିକି ନୁହେଁ, ରାକ୍ଷୀରେ ବି ଭିଜିବ ଓଡ଼ିଶା। ସେହିପରି 15ରେ ଦକ୍ଷିଣ ଓଡ଼ିଶାରେ ଲଘୁଚାପର ପ୍ରଭାବ ପଡ଼ିବ ବୋଲି କୁହାଯାଇଛି।
ଆସନ୍ତା 24 ଘଣ୍ଟାରେ ବର୍ଷା ସମ୍ଭାବନା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। ରାକ୍ଷୀରେ ବି ଭିଜିବ ଓଡ଼ିଶା। ଆସନ୍ତା 24 ଘଣ୍ଟା ଭିତରେ ହୋଇପାରେ ବର୍ଷା ଏବଂ ଏଥିରେ ଭିଜିବ ଓଡ଼ିଶା। ଏନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି 5 ତାରିଖରେ ଉତ୍ତର ଦକ୍ଷିଣ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି 6 ତାରିଖରୁ ବର୍ଷା ବଢ଼ିବ। ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଓଡ଼ିଶା ଭିଜିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ବିଭିନ୍ନ ଜିଲ୍ଲାରେ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବଢ଼ିବ ବୋଲି ସତର୍କତା ଜାରି କରାଯାଇଛି।
24 घंटे में उड़ीसा के ऊपर रेनफॉल का डिस्ट्रीब्यूशन स्कैटर्ड रहा है। 5 अगस्त को जो coastal Odisha, Mayurbhanj, Keonjhar, interior, south interior Odisha में थंडरस्टॉर्म, लाइटनिंग, गस्टिस में 30-40 km रहने की संभावना की वजह से येलो वार्निंग दी गई है। 6 तारीख को लगभग पूरे उड़ीसा में थंडरस्टॉर्म, लाइटनिंग, गस्टिस में 30-40 km रह सकते हैं, इसके लिए येलो वार्निंग दी गई है।
ସେପଟେ ପାଣିପାଗ ବିଶେଷଜ୍ଞଙ୍କର ସୂଚନା ଅନୁସାରେ ପଶ୍ଚିମ ସହିତ ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ ଏହା ସହିତ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ। ତେବେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେପଟେ ବିହାର, ଦକ୍ଷିଣ ଉତ୍ତରପ୍ରଦେଶରେ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ।
ବିହାର ସେ ଦକ୍ଷିଣ ପାଟରେ ସେଠି ରହୁଛି, ଦକ୍ଷିଣ ୟୁପି ସେଇ ପଟେ ରହୁଛି। ତା ପ୍ରଭାବରେ ଆପଣଙ୍କର ଓଡ଼ିଶା ଆଡ଼କୁ ଯେଉଁ ପବନଟା ବି ରହୁଛି, ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ଆଉ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବର୍ଷା ହେଇପାରେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼। କିନ୍ତୁ ଏ ସ୍ପେଲ୍ ରେନ୍ ହେବ, ଏମିତି କିଛି ଲଗାଣ ବର୍ଷା ନାହିଁ। ସ୍ପେଲ୍ ରେନ୍, ଗୋଟେ ଗୋଟେ ଦୁଇଟା ସ୍ପେଲ୍ ବର୍ଷା ହେଇପାରେ, ବିଶେଷ କରି ଉପକୂଳ ପାଟରେ ହେବ। ଆଜି ପଶ୍ଚିମ ଓଡ଼ିଶାରେ ବି ସମ୍ଭାବନା ରହୁଛି, କିନ୍ତୁ ଅନ୍ୟ ଦିନମାନଙ୍କରେ ପଶ୍ଚିମ ଓଡ଼ିଶାରେ ଏତେ ହେବନି, କିନ୍ତୁ ଉପକୂଳ ପାଟରେ ରହିବ।
ରାଜ୍ୟରେ କୌଣସି ଷ୍ଟ୍ରଙ୍ଗ ସିଷ୍ଟମ ନଥିବା ବେଳେ 15 ତାରିଖ ବେଳକୁ ଏକ ଲଘୁଚାପର କ୍ଷେତ୍ର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।